ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ସୋନପୁରରୁ ଯେଉଁଭଳି ଭାବରେ ନିର୍ବାଚନୀ ପ୍ରଚାର ଆରମ୍ଭ କରିଛନ୍ତି ଅମିତ ଶାହ ଏବଂ ଯେଉଁଭଳି ଭାବରେ ଟାର୍ଗେଟ କରିଛନ୍ତି, ଉଭୟ କଂଗ୍ରେସକୁ ଦେଖନ୍ତୁ, ବିଜେଡିକୁ ଦେଖନ୍ତୁ, ଟାର୍ଗେଟ କରିଛନ୍ତି ଏବଂ ଅପିଲ କରିଛନ୍ତି ଜନସାଧାରଣଙ୍କୁ ଡବଲ ଇଞ୍ଜିନ୍ ସରକାର ପାଇଁ, ଇଏ ବିଜେପି ଶିବିରରେ କେତେ ଉତ୍ସାହ ଭରିବ ପ୍ରୀତିକାନ୍ତ?
ଦେଖନ୍ତୁ, ଉତ୍ସାହ ତ କେତେ ଭରିବ ସେ ତ ନିଶ୍ଚିତ ଭାବରେ ଆଗକୁ ଜଣାପଡ଼ିବ। କିନ୍ତୁ ଆଜି ପ୍ରଚାର କ୍ୟାମ୍ପେନ୍ର ଶୁଭାରମ୍ଭ କରିଛନ୍ତି ସୋନପୁର, ପଶ୍ଚିମ ଓଡ଼ିଶାରୁ। ଦୁଇଟି କଥା ମୁଁ ଆପଣଙ୍କ ସାମ୍ନା ରଖିବି। ପ୍ରଥମେ, ଆଜି ଯେଉଁ ତାଙ୍କର ଅଭିଭାଷଣ ଥିଲା, ଲୋକସଭାକୁ ଗୁରୁତ୍ୱ ଦେଇଛନ୍ତି ଶାହା, ଅମିତ ଶାହ ଗୁରୁତ୍ୱ ଦେଇଛନ୍ତି। କାରଣ 400 ପାର ନାରା ଆରମ୍ଭରୁ ସେ କହିଛନ୍ତି ଆଉ ଓଡ଼ିଶାବାସୀଙ୍କୁ ପଚାରିଛନ୍ତି ପୁଣି ଥରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପୁଣି ଥରେ ପ୍ରଧାନମନ୍ତ୍ରୀ କରିବାକୁ ଚାହୁଁଛନ୍ତି କି ନାହିଁ, ସେ କଥା ପଚାରିଛନ୍ତି। ତା ସହିତ ଓଡ଼ିଶାରୁ ଅଧିକରୁ ଯଦି 20ଟି ଆସନ ମିଳିବ କି ନାହିଁ, ସେ କଥା ମଧ୍ୟ ଓଡ଼ିଶାବାସୀଙ୍କ ଆଗରେ ପଚାରିଛନ୍ତି। ସେଠି ଯେଉଁ ଉପସ୍ଥିତ ଯେଉଁ ସୋନପୁର ଲୋକଙ୍କ ଆଗରେ ପଚାରିଛନ୍ତି। ତା ସହିତ କେନ୍ଦ୍ର ସରକାରଙ୍କର ଯେଉଁ ଉପଲବ୍ଧି ରହିଛି, ଯେମିତି ସର୍ଜିକାଲ ଷ୍ଟ୍ରାଇକ୍ କଥା କୁହନ୍ତୁ, 370 ଉଚ୍ଛେଦ କଥା କୁହନ୍ତୁ, ଇଏ ସବୁ କଥାକୁ ଓଡ଼ିଶାବାସୀଙ୍କ ଆଗରେ ରଖିଛନ୍ତି। କିନ୍ତୁ ମୁଁ ସିଧାସଳଖ ଆସିବି ଯେ ଫାଷ୍ଟ ଫେଜ୍ ଇଲେକ୍ସନ୍ ଯେଉଁ ହେଉଛି, ଆଜି ନାମାଙ୍କନ ସରିଛି, କିନ୍ତୁ ଫାଷ୍ଟ ଫେଜ୍ ଇଲେକ୍ସନ୍ କୌଣସି ଜାଗାକୁ ନ ଯାଇକି, କାରଣ ବଲାଙ୍ଗୀର ରହିଛି ସେକେଣ୍ଡ ଫେଜ୍ ଇଲେକ୍ସନରେ, ସେଇ ସୋନପୁରକୁ କ'ଣ ପାଇଁ ବାଛିଲେ ଶାହ? ସେଠୁ ପ୍ରଚାର କରିବା ପଛରେ କ'ଣ ଷ୍ଟ୍ରାଟେଜି ରହିଛି? କେଉଁ ବାର୍ତ୍ତା ଦେବା ପାଇଁ ଭାରତୀୟ ଜନତା ପାର୍ଟି ବା ଶାହା ଚାହୁଁଛନ୍ତି? କାରଣ ଆପଣ ଦେଖିବେ, ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ହିଞ୍ଜିଳି ସହିତ କଣ୍ଟାବାଞ୍ଜିରୁ ଲଢ଼ିବେ ବୋଲି ଘୋଷଣା କଲେ, ତାର କିଛି ଦିନ ପରେ ଶାହାଙ୍କର, ଅମିତ ଶାହାଙ୍କର ଆସିଲା ପ୍ରୋଗ୍ରାମ ଆସିଲା ସୋନପୁରରେ କାର୍ଯ୍ୟକ୍ରମ, ଆଉ ଆଜି ସୋନପୁରରେ ପ୍ରଚାର ଆରମ୍ଭ କରିଛନ୍ତି। ଆଉ ସୋନପୁର ହେଉଛି ଏମିତି ଜାଗା ଯେଉଁଠିକି ଆପଣ ଦେଖିବେ, ବଲାଙ୍ଗୀର ସଂସଦୀୟ କ୍ଷେତ୍ରରେ ଏ ଆସନଟି ଆସୁଛି, ତା ସହିତ ଆଉ ଦୁଇ ତିନିଟି ସଂସଦୀୟ କ୍ଷେତ୍ର ମଧ୍ୟ ଲାଗିକି ରହିଛି। କନ୍ଧମାଳ କଥା କୁହନ୍ତୁ, କଳାହାଣ୍ଡି କଥା କୁହନ୍ତୁ, ଇଏ ଲାଗିକି ରହିଛି। ତେଣୁ ସେ ଦୃଷ୍ଟିରୁ ଯଦି ଆପଣ ଦେଖିବେ, ଇଏ ପ୍ରଚାର କରିବା ପଛରେ କ'ଣ ତାଙ୍କର ଷ୍ଟ୍ରାଟେଜି ରହିଛି, ମୁଁ ସେ ଷ୍ଟ୍ରାଟେଜି ଦିଗକୁ ଯଦି ଯିବି, ତାହେଲେ ଦୁଇ ତିନିଟି କଥା ଆପଣଙ୍କ ଆଗରେ ରଖିବି। ଗତ ଥର ଏ ଲୋକସଭା ଆସନଟି ଭାରତୀୟ ଜନତା ପାର୍ଟି ସଙ୍ଗୀତା ସିଂଦେଓ ଜିତିଥିଲେ। ଆଉ ସବୁଠୁ ଅଧିକ ଯଦି କେଉଁଠୁ ମାର୍ଜିନ୍ ମିଳିଥିଲା ସାତଟି ନିର୍ବାଚନ ମଣ୍ଡଳୀରୁ, ସେଇଟା ହେଉଛି ଗୋଟିଏ ନିର୍ବାଚନ ମଣ୍ଡଳୀ ହେଉଛି କଣ୍ଟାବାଞ୍ଜି। କଣ୍ଟାବାଞ୍ଜିରେ 33,000ରୁ 33,765 ଖଣ୍ଡ ଭୋଟ ଅଧିକ ପାଇଥିଲେ ବିଜେଡିର ଲୋକସଭା କ୍ୟାଣ୍ଡିଡେଟ୍ କଲିକେଶ ସିଂଦେଓଙ୍କ ଠାରୁ ସଙ୍ଗୀତା ସିଂଦେଓ ପାଇଥିଲେ। ଆଉ ସେଇଠୁ ମୁଖ୍ୟମନ୍ତ୍ରୀ ଛିଡ଼ା ହେଉଛନ୍ତି, ଅର୍ଥାତ୍ ସେଠି ବିଧାନସଭାରେ କଣ୍ଟାବାଞ୍ଜିରୁ କ୍ୟାଣ୍ଡିଡେଟ୍ ହେଇଛନ୍ତି ମୁଖ୍ୟମନ୍ତ୍ରୀ। ତ ବିଜେଡି ଯେଉଁ ଷ୍ଟ୍ରାଟେଜି କରିଛି, ଅର୍ଥାତ୍ ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜିରୁ ଠିଆ ହେଲେ ସେଠି ଏପଟ ସେପଟ ହେବ ଫଳାଫଳ, କାରଣ ଗତ ଥର ସନ୍ତୋଷ ସିଂ ସାଲୁଜା ସେଠି ବିଧାନସଭାରେ ଜିତିଥିଲେ ଆଉ ସଙ୍ଗୀତା ସିଂଦେଓ ଲୋକସଭାରେ ଅଧିକ ଭୋଟ ପାଇଥିଲେ, 33,000ରୁ ଅଧିକ ଭୋଟ। ସେ ବିଜେଡିର ଷ୍ଟ୍ରାଟେଜି ରହିଛି, ମୁଖ୍ୟମନ୍ତ୍ରୀ ସେଠି ଠିଆ ହେଲେ ତାହା ନିଶ୍ଚିତ ଭାବରେ କଣ୍ଟାବାଞ୍ଜି ଆଉ ବଲାଙ୍ଗୀର ଲୋକସଭା ଉପରେ ପ୍ରଭାବ ପକାଇବା ସହିତ ପଶ୍ଚିମ ଓଡ଼ିଶା ଉପରେ ପ୍ରଭାବ ପକାଇବ। ସେଇ ଷ୍ଟ୍ରାଟେଜିକୁ ଆପଣେଇଛି ଭାରତୀୟ ଜନତା ପାର୍ଟି। ଆଉ ଶାହାଙ୍କୁ ଆଜି ସୋନପୁରକୁ କ'ଣ ପାଇଁ ବାଛିଲେ? ଆପଣ ଯଦି ଦେଖିବେ, ଗତ ଥର କଲିକେଶ ସିଂଦେଓ ଯେଉଁ ତିନୋଟି ନିର୍ବାଚନ ମଣ୍ଡଳୀରୁ ଅଧିକ ଭୋଟ ପାଇଥିଲେ, ସିଏ ଗୋଟିଏ ହେଉଛି ବୀରମହାରାଜପୁର, ଯେଉଁଠିକି 13,000ରୁ ଅଧିକ ଭୋଟ ଲିଡ୍ ପାଇଥିଲେ ସଙ୍ଗୀତା ସିଂଦେଓଙ୍କ ଠାରୁ। ସେଭଳି ସୋନପୁର, ଯେଉଁଠିକି 11,849 ଖଣ୍ଡ ଅଧିକ ଲିଡ୍ ପାଇଥିଲେ କଲିକେଶ ସଙ୍ଗୀତା ସିଂଦେଓଙ୍କ ଠାରୁ। ଆଉ ତାପରେ ବଲାଙ୍ଗୀରରେ ମଧ୍ୟ ଲିଡ୍ ମିଳିଥିଲା। ଏ ସୋନପୁରକୁ ଏଇଥିପାଇଁ ବାଛିଲେ, ସୋନପୁରରେ ସେଠି ଯେହେତୁ ବିଜେଡିର ଗଡ଼, ବିଧାନସଭାରେ ସେଠି ବିଧାୟକ ଜିତି ଆସୁଛନ୍ତି, ବିଜେଡିର ଲଗାତାର ଜିତି ଆସୁଛନ୍ତି, ତେଣୁ ଲୋକସଭାରେ ମଧ୍ୟ ସେଠି ବିଜେଡିକୁ ଲିଡ୍ ଦେଉଛି ସୋନପୁର। ତେଣୁ ସେଇ ଜାଗାରୁ ପ୍ରଚାର ଶୁଭାରମ୍ଭ କରିଛନ୍ତି ଶାହ। ଆଉ ସିଧାସଳଖ ଯେଉଁ ବିଜେଡି ଗଡ଼ରୁ ଗୋଟେ ବାର୍ତ୍ତା, ଅର୍ଥାତ୍ କର୍ମୀକୁ ଉତ୍ସାହିତ କରିଛନ୍ତି, ମୋଦିଙ୍କ କଥା କହିଛନ୍ତି, ରାମ ମନ୍ଦିର କଥା କହିଛନ୍ତି, ସର୍ଜିକାଲ ଷ୍ଟ୍ରାଇକ୍ କଥା କହିଛନ୍ତି, 370 କଥା କହିଛନ୍ତି। ତ ଆ ମାଧ୍ୟମରେ ଯେଉଁଠି ବିଜେଡିର ଗଡ଼ ରହିଛି, ସିଧା ସିଧା କହିଲେ ଏଇ କଥା ଯେ ବିଜେଡିର ଗଡ଼ରେ, ଅର୍ଥାତ୍ ଶାହା ସେଠୁ ପ୍ରଚାର କରିଛନ୍ତି, ସେଠି ଭାରତୀୟ ଜନତା ପାର୍ଟିକୁ ତାଙ୍କ ଷ୍ଟ୍ରେନ୍ଥକୁ କେମିତି ବଢ଼ାଇ ହେବ ସେଥିପାଇଁ ଉଦ୍ୟମ କରିଛନ୍ତି। ଯେମିତି କଂଗ୍ରେସ, ଅର୍ଥାତ୍ ସନ୍ତୋଷ ସିଂ ସାଲୁଜା କଣ୍ଟାବାଞ୍ଜିରୁ ବିଧାୟକ ଗତଥର ନିର୍ବାଚିତ ହେଇଥିଲେ, କମ୍ ମାର୍ଜିନ୍ ଭୋଟରେ ଜିତିଥିଲେ, କିନ୍ତୁ ସେଠି ଭାରତୀୟ ଜନତା ପାର୍ଟିର ଲୋକସଭା ପ୍ରାର୍ଥୀ 33,000ରୁ ଅଧିକ ଭୋଟ ପାଇଥିଲେ। ଆଉ ମୁଖ୍ୟମନ୍ତ୍ରୀ ସେଠି ଛିଡ଼ା ହେବା ପଛରେ ଯଦି ଆପଣ ଷ୍ଟ୍ରାଟେଜି ଦେଖିବେ, ତାହେଲେ ସେଠି ବିଜେପି ଆଉ କଂଗ୍ରେସର ଯେଉଁ ଭୋଟ ବ୍ୟାଙ୍କ ଅଛି ତାକୁ ଭାଙ୍ଗିବା ପାଇଁ। ଆଉ ଏଥର ଶାହା ଯେଉଁ ଆଜି ସୋନପୁରରୁ ପ୍ରଚାରର ଶୁଭାରମ୍ଭ କରିଛନ୍ତି ବା କ୍ୟାମ୍ପେନ୍, ଓଡ଼ିଶାରେ କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି, ଏଥିରେ ଜଳ ଜଳ ହେଇକି ଦେଖାହେଉଛି ଯେ ବିଜେଡିର ଗଡ଼ରେ ବିଜେପି ସେଠି ଏଣ୍ଟ୍ରି କରିବା ପାଇଁ ଉଦ୍ୟମ କରୁଛି, ଅର୍ଥାତ୍ ସେଠି ତାର ପତିଆରା ଜାହିର କରିବା ପାଇଁ ଚେଷ୍ଟା କରୁଛି। ତେଣୁ ଇଏ କେତେ ଦୂର ସଫଳ ହେଉଛି ତା ନିଶ୍ଚିତ ଭାବରେ ଆଗାମୀ 2024 ନିର୍ବାଚନ ଫଳାଫଳ ଆସିବ, ସେଥିରେ ସେତେବେଳେ ହିଁ ସ୍ପଷ୍ଟ ହେବ।
କାନ୍ତ, କୁହାଯାଇପାରେ ଯେମିତି ଆପଣ କହୁଛନ୍ତି ସୋନପୁର ହେଉଛି ବିଜେଡି ଗଡ଼ ଏବଂ ଯେଉଁ ଇକ୍ୱେସନ ଆପଣ ବୁଝାଇଲେ କୋଉଠି ନା କୋଉଠି ଗୋଟେ ବଡ଼ ଚ୍ୟାଲେଞ୍ଜ ଏବଂ ଯେଉଁ ବିଜେଡିର ଯେଉଁ ଲୋକପ୍ରିୟତା ଅଛି, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକପ୍ରିୟତା ଅଛି, ସେଇ ଭୋଟକୁ କିଭଳି ବିଜେପି ଆଡ଼କୁ ଢଳାଇବା ଇଏ ହେଉଛି ଉଦ୍ଦେଶ୍ୟ ଏବଂ ଏଇ ଷ୍ଟ୍ରାଟେଜି ନେଇ ସୋନପୁରରୁ ଅମିତ ଶାହ ନିର୍ବାଚନୀ ପ୍ରଚାର ଆରମ୍ଭ କରିଛନ୍ତି ଏବଂ ସେଇଠି ହିଁ ଯେଉଁ ବିଜେପିର ଯାହା ସବୁ ବିଜେପି ସରକାର କରିଛି, ମୋଦି ସରକାର କରିଛି, ତାର ନାରା ଦେଇ ସେଇ ଭୋଟକୁ ନିଜ ଆଡ଼କୁ ଟାଣିବାର ଇଏ ଗୋଟେ ପ୍ରୟାସ ବୋଲି କୁହାଯାଇପାରେ। ପ୍ରୀତିକାନ୍ତ।
ନିଶ୍ଚିତ ଭାବରେ ଏଲିନା, ଆପଣ ତିନୋଟି ପଏଣ୍ଟ ଆପଣଙ୍କ ଆଗରେ, ଦର୍ଶକଙ୍କ ଆଗରେ ରଖିବା ପାଇଁ ଚାହିଁବି। ପ୍ରଥମ ପଏଣ୍ଟ, ସେତେବେଳେ ପର୍ଯ୍ୟନ୍ତ ଧାର୍ଯ୍ୟ ହେଇନଥିଲା ବା ସିଡ୍ୟୁଲ୍ ଫିକ୍ସ ହେଇନଥିଲା ଅମିତ ଶାହଙ୍କର, ଯେବେ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ହେଲା କଣ୍ଟାବାଞ୍ଜିରୁ ଲଢ଼ିବେ ବୋଲି। କଣ୍ଟାବାଞ୍ଜି ଆସୁଛି ବଲାଙ୍ଗୀର ଲୋକସଭା ଅଧୀନରେ ବିଧାନସଭା। କଣ୍ଟାବାଞ୍ଜିରୁ ମୁଖ୍ୟମନ୍ତ୍ରୀ ଏଇଥିପାଇଁ ଲଢ଼ିଲେ କାରଣ ଗତ ଥର ଲୋକସଭା ଆସନ ତା ସହିତ ତିନୋଟି ବିଧାନସଭା ଆସନ ବିରୋଧୀ ଦଳମାନେ ନେଇଯାଇଥିଲେ। ଦୁଇଟି କଂଗ୍ରେସ ନେଇଥିଲା ଆଉ ଲୋଇସିଙ୍ଘାରେ ଭାରତୀୟ ଜନତା ପାର୍ଟି ଜିତିଥିଲା। ଲୋକସଭାରେ ଭାରତୀୟ ଜନତା ପାର୍ଟି ଆସନଟିକୁ ହାତେଇ ନେଇଥିଲା। ତେଣୁ କଣ୍ଟାବାଞ୍ଜିରୁ ମୁଖ୍ୟମନ୍ତ୍ରୀ ଛିଡ଼ା ହେବା ପଛରେ ବିଜେଡ଼ିର ଯଦି ଷ୍ଟ୍ରାଟେଜିକୁ ଆପଣ ଦେଖିବେ, ଏଥିରୁ କ୍ଲିଅର କଟ୍ ଜଣାପଡ଼ୁଛି ଯେ ସେଠି କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟିର ଯେଉଁ ଭୋଟ ବ୍ୟାଙ୍କ ରହିଛି ତାକୁ ଭାଙ୍ଗିବା, ଆଉ ତା ସହିତ ସାରା ପଶ୍ଚିମ ଓଡ଼ିଶାରେ ଗୋଟେ ମୁଖ୍ୟମନ୍ତ୍ରୀଙ୍କର ପ୍ରଭାବ ରହିବ, ଆଉ ସେଠି ଦଳୀୟ ଯେଉଁମାନେ କ୍ୟାଣ୍ଡିଡେଟ୍ ହେଇଛନ୍ତି ସେମାନଙ୍କୁ ସହଜ ହେବ, ଗୋଟେ ବାର୍ତ୍ତା ଯିବ, ଗୋଟେ ମେସେଜ ଯିବ। ତ ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ କଣ୍ଟାବାଞ୍ଜିରେ ଛିଡ଼ା ହେଇଛନ୍ତି ବା ସେଠୁ କ୍ୟାଣ୍ଡିଡେଟ୍ ହେଇଛନ୍ତି। ଆଉ ଆ ପରେ ପରେ ଯେତେବେଳେ ଅମିତ ଶାହଙ୍କର ସୋନପୁର ଗସ୍ତ ହେଉଛି ଆଉ ସେଠି ଆଜି କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି, ଏଥିରୁ କ୍ଲିଅର କଟ୍ ଜଣାପଡ଼ୁଛି କାରଣ ଯେଉଁଠି ବିଜେପି ଆଉ କଂଗ୍ରେସର ଭୋଟ ବ୍ୟାଙ୍କ ରହିଛି ସେଠି ଭାଙ୍ଗିବା ପାଇଁ ଯେତେବେଳେ ବିଜେଡି ଉଦ୍ୟମ କରିଛି, ଭାରତୀୟ ଜନତା ପାର୍ଟି ମଧ୍ୟ ବିଜେଡିର ଗଡ଼ ବୀରମହାରାଜପୁର କଥା କୁହନ୍ତୁ, ସୋନପୁର କଥା କୁହନ୍ତୁ, ତା ସହିତ ବଲାଙ୍ଗୀର କଥା କୁହନ୍ତୁ, ଇଏ ତିନୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ହେଉଛି ବିଜେଡିର ଗଡ଼। ଏକଥାକୁ କାହାକୁ ଅଜଣା ଅଛପା ନାହିଁ, କାରଣ ଏଠି ବିଧାନସଭା ସହିତ ଲୋକସଭାରେ ମଧ୍ୟ ଲିଡ୍ ଦେଇ ଆସୁଛି, ଲିଡ୍ ମିଳି ଆସୁଛି। ତ ସେ ଦୃଷ୍ଟିରୁ ଶାହ ଆଜି ସେଇ ସୋନପୁରରୁ ଆରମ୍ଭ କରିଛନ୍ତି ତାଙ୍କର ପ୍ରଚାର କ୍ୟାମ୍ପେନ୍ ଓଡ଼ିଶାରୁ।
ବିଲକୁଲ, ଇଏ ବଡ଼ ଷ୍ଟ୍ରାଟେଜି ବିଜେପିର ବୋଲି କୁହାଯାଇପାରେ।
ଆଉ
ସୋନପୁର ହେଉଛି ବିଜେଡିର ଗଡ଼ ଏବଂ ବିଜେଡିର ଗଡ଼ରୁ ଅମିତ ଶାହ ନିଜର ନିର୍ବାଚନୀ ପ୍ରଚାର ଓଡ଼ିଶା ପାଇଁ ଆରମ୍ଭ କରିଛନ୍ତି ଏବଂ କୋଉଠି ନା କୋଉଠି ଷ୍ଟ୍ରାଟେଜି ଏହା ରହିଛି ଯେ ବିଜେଡି ଗଡ଼ରୁ ଅଧିକରୁ ଅଧିକ ଭୋଟ କିଭଳି ଭାବରେ ବିଜେପି ହାତେଇ ପାରିବ, ସେଇଥିପାଇଁ ଆଜି ଗର୍ଜିଛନ୍ତି ଅମିତ ଶାହ ଏବଂ ଡବଲ ଇଞ୍ଜିନ୍ ସରକାରର ନାରା ଦେଇ ଭୋଟରଙ୍କର ସମର୍ଥନ ଲୋଡ଼ିଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ।